ଅଂଗନବାଡି ଘର ନିର୍ମାଣରେ ଦୁର୍ନୀତି। ଗରଦପୁର ବ୍ଲକ ଅନ୍ତର୍ଗତ ଟିକନପୁର ପଞ୍ଚାୟତ ମଣିନାଥ ଗ୍ରାମର ଅଂଗନବାଡି ଘର ନିର୍ମାଣ କାର୍ଯ୍ୟରେ ଅନିୟମିତତା ଦେଖାଦେଇଛି। ନିର୍ମାଣାଧୀନ ଅଂଗନବାଡି ଘର କାମ ବର୍ତ୍ତମାନ ସୁଦ୍ଧା ପ୍ଲିନ୍ଥ ପର୍ଯ୍ୟନ୍ତ କାର୍ଯ୍ୟ ହୋଇଥିବା ବେଳେ କାମ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ଦେଖାଦେଇଛି। ପ୍ଲିନ୍ଥ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାଲିରେ ପୋତିବାକୁ ନିୟମ ଥିବା ବେଳେ ମାଟିରେ ପୋତାଯାଇଥିବା ଦେଖାଯାଇଥିଲା। ସରକାରୀ ବାବୁମାନଙ୍କ ତତ୍ତ୍ୱାବଧାନରେ କରାଯାଉଥିବା କାର୍ଯ୍ୟରେ ଏଭଳି ଅନିୟମିତତା କିପରି ସମ୍ଭବ ହୋଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଏହା ପଛର କାରଣ ପିସି କାରଣ ନୁହେଁ ତ? ଆମ ପ୍ରତିନିଧି ଟିକନପୁର ପଞ୍ଚାୟତ ଭିଏଲଡବ୍ଲ୍ୟୁ ସରୋଜ ସାମଲଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଆସନ୍ତୁ ଶୁଣିବା ଅଂଗନବାଡି ଘର ନିର୍ମାଣ ସମ୍ପର୍କରେ ସାଧାରଣ ଜନତା ଓ ଟିକରପୁର ସରପଞ୍ଚଙ୍କ ସ୍ୱାମୀ କ'ଣ କହୁଛନ୍ତି। ସରକାର ସ୍ୱଚ୍ଛ ଶାସନ ଓ 5Tର ନାରା ଦେଉଥିବା ବେଳେ ଅଂଗନବାଡି ଘର କାମରେ ଅନିୟମିତତା ଛୋଟ ଛୋଟ ପିଲାମାନଙ୍କ ଜୀବନ ସହିତ ଖେଳ ନୁହେଁ ତ?
ଆମର ଏଇଠି ଅଂଗନବାଡି କାମ ହେଉଛି ଅତି ମଣିନାଥପୁରର।
କୋଉ ଗାଁର?
ଏ ଅଂଗନବାଡି କାମ ହେଉଛି। ଏଠି ବାଲି ଫିଲିଂ ହେବା ନ ହେବାରୁ ତାକୁ ମାଟି ଫିଲିଂ କରିକି ତାକୁ ଇଏ କରୁଛନ୍ତି।
କିଏ କାମ କରୁଛି?
ଆମର ଏ ସରପଞ୍ଚଙ୍କ ସ୍ୱାମୀ।
ସରପଞ୍ଚ ତା ନାଁ କ'ଣ?
ମଙ୍ଗୁଳି।
କ'ଣ ତାକୁ ମାନେ ବାଲି ଜାଗାରେ ମାଟି ଫିଲିଂ କରୁଛି?
ଆଜ୍ଞା।
ଆଉ କ'ଣ ହେଉଛି?
ଏମିତି ରାତିରେ କାମ ହେଉଛି, ନିଜେ ବି ସେ କାମ କରୁଛନ୍ତି।
କେତେ ଦିନ ହେଲାଣି କାମ?
ଏଇଟା ଆମର 3-4 ଦିନ ହେଲାଣି ଇଏ କରୁଛନ୍ତି।
ମୁଁ ଜାଣିନଥିଲି ଯେ ସାର୍ ଫିଲିଂ ମାନେ ଡେରି ଅଛି କାମ ତ, ମୁଁ କହିଲି ସାର୍ ଫିଲିଂ କରିଦେଲେ, ମାନେ ସଏଲ୍ ଫିଲିଂ କରିଦେଲେ କାମ ହେଇଯିବ। ମୁଁ ଜାଣିନଥିଲି ସେଇଟା। ମୋତେ ଅଫିସରେ ବି ମଧ୍ୟ କହିଲେ ସେଇଟା ବାହାର କରାଯାଇକି। ମୁଁ ନିଜେ, ସେ ତାଙ୍କର କିଛି ଦୋଷ ନାହିଁ, ମୁଁ ନିଜେ ଫିଲିଂ ମାନେ କହିଥିଲି ମାଟି ଫିଲିଂ କରିବାକୁ, ମୁଁ କରିଦେଲି। ମୁଁ ଯେତେବେଳେ ସାର୍ ଅଫିସିଆଲ କହିଲେ ନାଇଁ, ସେଇଟା ମାଟି ଫିଲିଂ ହେବନି, ବାଲି ଫିଲିଂ ହେବ, ମୁଁ ସାର୍ କାଢ଼ି ଦେଇ ବାଲି କ୍ୱାରେଣ୍ଟାଇନ୍ କାମ।
ବର୍ତ୍ତମାନ
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।